ପରିବା ଦର କଥା, ପରିବା ଦର ଆକାଶ ଛୁଆଁ ହେଇଯାଇଛି। ଯାହା କହୁଛନ୍ତି ପ୍ରକୃତରେ ପରିବା ବଜାରରେ ନିଆଁ ଲାଗିଯାଇଛି। ତାର କାରଣ ହେଉଛି ଯେଉଁ ପ୍ରାକୃତିକ ଦୁର୍ବିପାକ, ଯେମିତି ଭାବେ ବର୍ଷା ହେଲା, ବିଭିନ୍ନ ସମୟରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା ଏବଂ ଏତେ ଅଧିକ ବର୍ଷା ହେଲା ଯେ ଯେମିତି ଭାବେ ପରିବା ଚାଷ ମାଡ଼ ଖାଇଲା ଯେ ପରିବା ଚାଷ ଆଉ ହେଇପାରିଲା ନାହିଁ ଗାଁ ଗହଳିରେ। ବିଶେଷ କରି ଆମର ବାଲେଶ୍ୱର କଥା ମୁଁ ଆପଣ ନୂଆ ବଜାର ଚିତ୍ର ଦେଖାଉଛି। ନୂଆ ବଜାର ପରିବା ମାର୍କେଟରେ ଆମେ ଅଛୁ। ନୂଆ ବଜାରରେ ଦେଖିବେ ଯେତେବେଳେ ପରିବା ଆସେ, ବିଶେଷ କରି ଭୋଗରାଇ, ଜଳେଶ୍ୱର ଏବଂ ରେମୁଣା ଅଞ୍ଚଳ ପରିବା ଅଧିକ ଆସିଥାଏ। ଯେହେତୁ ଗତ ବର୍ଷା ହେଲା, ଗତ 15 ଦିନ ତଳରୁ ବର୍ଷା ହେଲା ଏବଂ ପ୍ରବଳ ମାତ୍ରାରେ ବର୍ଷା ହେଲା, ତେଣୁ ସେଇ ଯୋଗୁଁ ପରିବା ନଷ୍ଟ ହେଇଯାଇଛି, ପରିବା ପାଳ ପୁରା ନଷ୍ଟ ହେଇଛି। ମୁଁ ଆପଣଙ୍କୁ ବନ୍ୟା ସମୟରେ ମଧ୍ୟ ପାଳର ଦୃଶ୍ୟ ଦେଖାଉଥିଲି ବାଲିଆପାଳ ଅଞ୍ଚଳର, ସେଠି ନଷ୍ଟ ହେଇଯାଇଛି, ଯେଉଁଥିପାଇଁ କି ତାର ପ୍ରଭାବ ପଡ଼ୁଛି। ଏବେ ଗ୍ରାହକମାନେ ବା ବେପାରୀମାନେ ନିର୍ଭର କରୁଛନ୍ତି, ବିଶେଷ କରି ଗ୍ରାହକ ବେପାରୀମାନେ ନିର୍ଭର କରୁଛନ୍ତି ବାହାରୁ ଯେଉଁ ପରିବାଟା ଆସୁଛି ତାର ଉପରେ ଅଧିକ ନିର୍ଭର କରୁଛନ୍ତି। ତ ସେଇଥିପାଇଁ ବାହାର ପରିବା କମ୍ ଆସୁଥିବା ଯୋଗୁଁ ତ ଅସୁବିଧା ହେଉଛି, ସମସ୍ୟାରେ ପଡ଼ିଛନ୍ତି, ରେଟ୍ ବଢ଼ିଛି। ଭାଇ, ଆପଣ ପରିବା ଦର କେତେ ଅଛି ବର୍ତ୍ତମାନ? ଟମାଟୋ, ପୋଟଳ, କାକୁଡ଼ି ଏସବୁ ଦର କେତେ ଅଛି?
ଟଙ୍କା ଅଛି। ଟମାଟୋ 40 ଟଙ୍କା, କାକୁଡ଼ି 60 ଟଙ୍କା, ପୋଟଳ 80 ଟଙ୍କା, ଜହ୍ନି 60 ଟଙ୍କା, ସବୁ ବାଇଗଣ 60।
ସବୁଗୁଡ଼ା 60 ଉପରେ ରହିଛି। ତ ଗ୍ରାହକମାନେ ତ କମ୍ ନେଉଥିବେ?
ନେଉଛନ୍ତି କମ୍। ହଁ, କିଲେ ଯାର ଅଧ କିଲେ, ଅଧ କିଲେ 250 ଏମିତି ନେଉଛନ୍ତି।
ଗ୍ରାହକମାନଙ୍କର ମଧ୍ୟ କମ୍ ନେଉଛନ୍ତି। ତ କାହିଁକି ଇଏ ସମସ୍ୟା କ'ଣ ପାଇଁ ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ଜଣେ ହୋଲସେଲ୍ ମାର୍କେଟର ବେପାରୀ, ଯେଉଁମାନେ କି ବିଶେଷ କରି ହୋଲସେଲ୍ କରିଥାନ୍ତି, ଏଇ ଯେଉଁ ପରିବା ଦୋକାନୀ ଗୁଡ଼ିକୁ ପରିବା ଯୋଗାଇଥାନ୍ତି। ଆପଣ ତ ହୋଲସେଲ୍ ମାର୍କେଟରେ ଅଛନ୍ତି, ପରିବା ରେଟ୍ କାହିଁକି ଏତେ ବଢ଼ିଯାଉଛି, କ'ଣ କାରଣ କ'ଣ?
ଯେଉଁଠି ଟମାଟୋ ଆସୁଛି ସେଠି କର୍ଣ୍ଣାଟକର ବହୁତ ଜୋର ବନ୍ୟା, ମାଲ ସେଠି ଆମଦାନୀ ନାହିଁ, ସବୁ ନଷ୍ଟ ହେଇଗଲାଣି, ସେଇଥିପାଇଁ ଦର ଅଧିକା ହେଇଯାଇଛି। ଆଉ ଭଡ଼ା ବି ଅଧିକା ହେଇଯାଇଛି, ତେଲ ରେଟ୍ ଅଧିକା, ସବୁ ଜିନିଷ ଦାମ ଦର ଦାମ।
ଧନ୍ୟବାଦ। ଆପଣ ସେଠୁ ଯେଉଁ ଆଣୁଛନ୍ତି, ବାଙ୍ଗାଲୋରରୁ ଆଣୁଛନ୍ତି ବାଇଗଣ, ଯେଉଁ ଟମାଟୋ ଆଣୁଛନ୍ତି, ତାର ସେଠି ଆପଣ ଏଠି କେତେ ରେଟ୍ରେ ପାଉଛନ୍ତି, କେତେ ରେଟ୍ରେ ବିକ୍ରି କରୁଛନ୍ତି, ବଜାରରେ କେତେ ରେଟ୍ରେ?
ଆମେ ଆଜି 30 ଟଙ୍କା ମପେଇଛୁ, 40 ଟଙ୍କା ଖୁଚୁରା ବିକ୍ରି ହେଉଛୁ।
ୟା ଦ୍ୱାରା ଆଗରୁ ତ 20 ଟଙ୍କା ଥିଲା ନା, 20 ଟଙ୍କାରୁ
ସେ ପ୍ରବଳ ବର୍ଷା ହେଇକି ବହୁତ ବନ୍ୟା, ମାଲ ସେଠି ଆମଦାନୀ ନାହିଁ।
କେବଳ ଟମାଟୋକୁ ଛାଡ଼ିଦେଲେ ଅନ୍ୟ ପରିବା ସବୁ କାହିଁକି ଦର ବଢ଼ିଲା?
ଅନ୍ୟ ଦର ବର୍ଷା ହେଇଛି, ତାମିଲନାଡ଼ୁରେ ବର୍ଷା ହେଇଛି, ଯେଉଁ ନାଡ଼ି ଆମର ଆସୁଛି ସେଠି ବର୍ଷା, ବାଙ୍ଗାଲୋର ବର୍ଷା ହେଇଛି, ବନ୍ଧାକୋବି, ସିମଳା, ବିନ୍ସ ସେଠି ବର୍ଷା, ସେଠି ମାଲ ନାହିଁ, ବହୁତ ଜୋର ପାଣି ହେଇଛି, ସେଇଥିପାଇଁ ଉଞ୍ଚା ହେଇଛି ମାର୍କେଟ।
ଗାୟତ୍ରୀ, ଶୁଣୁଥାନ୍ତୁ ଯେ ଆଗରେ ଯେଉଁ ପଡ଼ୋଶୀ ରାଜ୍ୟରେ ତାମିଲନାଡ଼ୁ, ବାଙ୍ଗାଲୋରରେ ଯେହେତୁ ପ୍ରବଳ ବର୍ଷା ହେଇଛି, ବନ୍ୟା ପରିସ୍ଥିତି ହେଇଛି, ସେଇଥିପାଇଁ ସମସ୍ୟା ସୃଷ୍ଟି ହେଇଛି। ଜଣେ ଗ୍ରାହକ ଭାବେ ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନ ପରିବା ଦର କେମିତି ରହିଛି, ଆପଣଙ୍କୁ କେତେ ସୁହାଉଛି ନା ଅସହ୍ୟ ହେଉଛି?
ଶୁଣନ୍ତୁ, ବର୍ତ୍ତମାନ ରୋଷେଇ ଘର ହାଣ୍ଡିଶାଳ ହେଉଛି ପରିବା, ଯାହାକି ଯେଉଁଠି କିଲେ ଯାଉଥିଲା ବର୍ତ୍ତମାନ ଆମେ 250 ନେବାକୁ ଚାହୁଁଛୁ। ଯାହାକି ବିଲା ପୋଟଳ କିଲୋ 80 ଟଙ୍କା, 250 ଗ୍ରାମ ଆମେ ଯେଉଁଠି କିଲେ ନେଉଥିଲୁ ବର୍ତ୍ତମାନ 250 ଗ୍ରାମ ପୋଟଳ ଆମକୁ ନେଉଛୁ ଘରକୁ।
ଏହା ଦ୍ୱାରା କ'ଣ ହେବ, ପିଲାମାନଙ୍କୁ ସଠିକ୍ ଭାବେ ଖାଦ୍ୟ ଦିଆଯାଇପାରିବ?
ହଁ, ଦିଆଯାଇପାରିବ, ଯେତିକି ଯେମିତି ଯାହାର ରୋଜଗାର ଅନୁସାରେ ସେଇଭଳିଆ ଘରକୁ ପରିବା ନେଇକି ଯିବ, ଆଉ କ'ଣ।
ରୋଜଗାର ଅନୁସାରେ ପରିବା ନେଇକି ଯିବେ। ଗାୟତ୍ରୀ, ଶୁଣୁଥିଲେ ଯେ ପରିବା ମାର୍କେଟରେ ଗ୍ରାହକଙ୍କ ଯେଉଁ ପ୍ରତିକ୍ରିୟା ରହିଛି, ଆପଣ ଦେଖିବେ ଯେ ଜଣେ ମା ଅଛନ୍ତି ମୋ ସହିତ। ମା, ଏବେ ପରିବା ରେଟ୍ ସବୁଗୁଡ଼ାକ ପ୍ରାୟ 60 ଟଙ୍କା ଉପରେ ରହିଲାଣି, ତ କେମିତି ଆଗରୁ କେମିତି ଥିଲା, ଏବେ ଯେଉଁ ପରିବା ବଢ଼ିଛି ଆପଣଙ୍କୁ କେତେ ପ୍ରଭାବିତ କରୁଛି?
ବହୁତ ବହୁତ ବଢ଼ିଛି, ଆମେ ଖାଇବା ପାଇଁ ବି କଷ୍ଟ ହେଉଛି ନା।
ଆଜ୍ଞା।
ପୋଇ କିଲୋ ନେଲା ବେଳକୁ 40 ଟଙ୍କା, 40 ଟଙ୍କା। ଆଉ କ'ଣ ନେବେ? 15 ଟଙ୍କା 20 ଟଙ୍କା କିଲୋ ଥିଲା, ହେଲା ଏବେ ହେଲାଣି 40 ଟଙ୍କା।
ଆଉ ସବୁ ପରିବା
ସବୁଗୁଡ଼ା ରେଟ୍ ବଢ଼ିଛି। ପୋଟଳ 60 ଟଙ୍କା, ଦେଶୀ ପୋଟଳ ନେଲା 60 ଟଙ୍କା ହେଲାଣି, ହେଲା ସବୁଗୁଡ଼ା ରେଟ୍ ବଢ଼ିଛି।
ଆପଣ ଗାୟତ୍ରୀ ଶୁଣୁଥିଲେ ଯେମିତି ଭାବେ ଗ୍ରାହକମାନଙ୍କର ଯେଉଁ ସମସ୍ୟା ରହିଛି, ଯେ ସେ ସମସ୍ୟାକୁ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ପ୍ରଭାବିତ ହେଉଛନ୍ତି। ବିଶେଷ କରି ରେମୁଣା, ବାଲିଆପାଳ, ଭୋଗରାଇ ଏହି ଅଞ୍ଚଳରେ ବର୍ଷା ହେଇଥିବା ଯୋଗୁଁ ବାଲେଶ୍ୱର ପରିବା ମାର୍କେଟରେ ନିଆଁ ଲାଗିଯାଇଛି।
ନିହାତି ବାଲେଶ୍ୱର ପରିବା ମାର୍କେଟରେ କିଭଳି ନିଆଁ ଲାଗିଛି ତାର ଚିତ୍ର ଦେଖାଉଥିଲେ, ଲୋକଙ୍କ ରିଆକ୍ସନ୍ ମଧ୍ୟ ଶୁଣୁଥିଲେ, ବ୍ୟବସାୟୀ କଥା କୁହନ୍ତୁ ବା ଯେଉଁମାନେ ଗ୍ରାହକ ଅଛନ୍ତି। ହୃଷିକେଶଙ୍କ ପାଖକୁ ଯିବା, ଜୟପୁରରେ କିଭଳି ରହିଛି ସ୍ଥିତି? ହୃଷିକେଶ, ପରିବା ମାର୍କେଟରେ ନିଆଁ ଲାଗିଛି, ବାହାରୁ ପରିବା ଆସିପାରୁନି, ଲୋକମାନେ କ'ଣ ନେବେ କେତେ ନେବେ ଚିନ୍ତାରେ, ସେଠି କିଭଳି ସ୍ଥିତି ଦେଖୁଛନ୍ତି, କ'ଣ କହୁଛନ୍ତି ଲୋକମାନେ?
ନିଶ୍ଚିତ ଗାୟତ୍ରୀ, ଦେଖନ୍ତୁ ଆପଣ ଭାବୁଥିବେ ଯେଉଁ କୋଷ୍ଟାଲ ଅଞ୍ଚଳରେ ଯେଉଁ ବନ୍ୟା ହେଇଥିଲା ତା ପାଇଁ ପରିବା ଦର ବୃଦ୍ଧି ହେଇଛି, କିନ୍ତୁ ଉପାନ୍ତ ବା ଏଇ ଅଞ୍ଚଳରେ କୋରାପୁଟ ମାଳ ଅଞ୍ଚଳ ବୋଲି କୁହାଯାଏ, କୋରାପୁଟ ଅଞ୍ଚଳରେ ବି ପରିବା ବଜାରରେ ନିଆଁ ଲାଗିଛି, ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି ଏବଂ ଯେଉଁମାନେ କି ସାଧାରଣ ଲୋକ ପରିବା କିଣିବା ପାଇଁ ଆସିଲେ 500 ଟଙ୍କା ନେଇକି ଆସିଲେ ସେମାନଙ୍କ ବ୍ୟାଗ୍ ଭର୍ତ୍ତି ହୁଏନି। ଆମେ ବର୍ତ୍ତମାନ ଅଛୁ ଜୟପୁର ପରିବା ବଜାରରେ, ପରିବା ବଜାରରେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ।
ଲୋକମାନେ ଆସନ୍ତି ପରିବା କିଣିବା ପାଇଁ, କିନ୍ତୁ ଯେଉଁ ଅତ୍ୟଧିକ ରେଟ୍ ବା ଦର ବୃଦ୍ଧି ହେଇଛି ତାହାକୁ ନେଇକି ଲୋକମାନଙ୍କ କେଉଁଠି ନା କେଉଁଠି ସେମାନଙ୍କ ପକେଟକୁ ସିଧାସଳଖ ବାଧୁଛି। ଏବଂ ଯେଉଁ ସାଧାରଣ ଲୋକ ପରିବା କିଣିବାକୁ ଆସନ୍ତି, ସେମାନେ ଯେଉଁ କେଜିଏ ଜାଗାରେ ଅଧ କେଜିଏ ନିଅନ୍ତି। ଆମେ ବର୍ତ୍ତମାନ ସେଇ ପରିବା ବଜାରରେ ଅଛୁ। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, କିଛି ଯିଏ ବ୍ୟବସାୟୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ପରିବା ବର୍ତ୍ତମାନ ଯେଉଁ ଆକାଶ ଛୁଆଁ ରେଟ୍ ବୃଦ୍ଧି ହେଇଛି, ଆପଣ କୋରାପୁଟ ଅଞ୍ଚଳରେ ଏଇ ଯେଉଁ କୋବି କେଜି 80 ଟଙ୍କା, ବିନ୍ସ କେଜି 80 ଟଙ୍କା, ଏହାକୁ ନେଇକରି କ'ଣ କହିବେ, କେମିତି କିଣିବାଟା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ରହିଲା, ବର୍ଷା ଫଳରେ କ'ଣ ହେଇଛି, ଚାହିଦା ତୁଳନାରେ ସପ୍ଲାଏ କମିଯାଇଛି। ଲୋକଙ୍କୁ ଯେତିକି ଆବଶ୍ୟକ ସେ ଅନୁସାରେ ପରିବା ଆସୁନି। ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ପରିବା ରେଟ୍ଟା ବଢ଼ି ବଢ଼ି ଚାଲିଛି।
ସାଧାରଣ ଲୋକଙ୍କୁ କେତେ ଏଇଟା ଅସୁବିଧା କରୁଛି ବା ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର?
ଆଜ୍ଞା ଦେଖନ୍ତୁ, ଆମେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ହେଇକି ମଧ୍ୟ ଆଜି ଡରୁଛୁ। ଆଳୁ କେଜିଏ ଜାଗାରେ ଅଧା କେଜି ନେବାକୁ ପଡ଼ୁଛି। ପତ୍ରକୋବି କେଜି କେବେ 50 ଟଙ୍କା ଦେଖିନଥିଲୁ, 50 ଟଙ୍କା ହେଇଯାଇଛି। କୌଣସି ପରିବା ଆପଣଙ୍କର 60 ଟଙ୍କା 80 ଟଙ୍କା ତଳକୁ ନାହିଁ। ବାଧ୍ୟ ହେଇକି ଆମେ ନିଜ ପକେଟକୁ ସୁହାଇଲା ଭଳିଆ ଆମେ ମ୍ୟାନେଜ୍ କରୁଛୁ, ଓଜନରେ ଆଡ଼ଜଷ୍ଟ କରୁଛୁ। କେଜିଏ ଜାଗାରେ ଅଧା କେଜି ପାଏ ନେଇକି ଚଳେଇ ନେଉଛୁ।
ଏତେ ସାଧାରଣ ଲୋକଙ୍କୁ ବାଧ୍ୟ ହେଇକି ବାଧୁଛି, ଏହାକୁ ନେଇକରି କେମିତି କ'ଣ ସେମାନଙ୍କ ବଜେଟ୍ ମଧ୍ୟ ବିଗିଡ଼ି ଯାଉଛି?
ଆଜ୍ଞା, ନିମ୍ନ ସ୍ତରର ଲୋକମାନେ ବହୁତ ଆଇରେ ହଇରାଣ ହେଉଛନ୍ତି। ଦରକାର ପଡ଼ିଲେ ବର୍ତ୍ତମାନ ଅଣ୍ଡା ଟିକେ ନେଇକି ଖାଇଦେବାକୁ ପସନ୍ଦ କରୁଛନ୍ତି ସିନା, ପରିବା ମାର୍କେଟକୁ ଆସିବାକୁ ଡରୁଛନ୍ତି।
ଦେଖନ୍ତୁ ଗାୟତ୍ରୀ, ବିଶେଷ କରି ଯେଉଁ ପରିବା ବଜାରରେ ଯେଉଁ ନିଆଁ ଲାଗିଛି, ଏଇଟା ସାଧାରଣ ଲୋକଙ୍କୁ ସିଧାସଳଖ ମାଡ଼ ହେଉଛି। ଆମ ସହିତ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବିନ୍ସ କେଜି କେତେ? ଶୁଣନ୍ତୁ, ବିନ୍ସ କେଜି କେତେ ଟଙ୍କା?
60 ଟଙ୍କା।
କେତେ ଏତେ ରେଟ୍ କେତେ?
ମାଲ ମିଳୁନି କି କ'ଣ କରିବା?
ସାଧାରଣ ଲୋକ ବିଜନେସ୍ କେମିତି ହେଉଛି?
ବିଜନେସ୍ ଏଭଳିଆ ମାଡ଼ ହେଉଛି ଯେ ରେଟ୍ ଅଧିକ, ମାନେ ସମାନ ମିଳୁନି ଜିନିଷ। ଏଇଟା ବାହାରୁ ଜଗଦଲପୁର ଆସୁଥିଲା। ନାଇଁ, ସିଆଡ଼େ ବର୍ଷା ବନ୍ୟା ହେଲା।
ଦେଖନ୍ତୁ ଗାୟତ୍ରୀ, ବନ୍ୟା ହେବା ଯେଉଁ ଛତିଶଗଡ଼ରେ ବନ୍ୟା ହେବା ଯୋଗୁଁ ଛତିଶଗଡ଼ରୁ କିଛି ପରିବା ଆସୁଥିଲା। ଛତିଶଗଡ଼ର ବନ୍ୟା ପରିସ୍ଥିତି ଯୋଗୁଁ ପରିବା ଆସିପାରୁନି।
କିଭଳି ମାର୍କେଟର ସ୍ଥିତି ରହିଛି ହୃଷିକେଶ, ଆପଣ କଥା ମଧ୍ୟ ହେଉଥିଲେ, ସବୁର ରେଟ୍ ବଢ଼ିଛି, 60 ଟଙ୍କା ଉପରେ ରହୁଛି ଆଉ ଅସନ୍ତୋଷ ମଧ୍ୟ ଗ୍ରାହକଙ୍କ ମନରେ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜକିଶୋର ବେହେରା, ଆମ ସହିତ ଥିଲେ ହୃଷିକେଶ ମିଶ୍ର। ପରିବାର ସ୍ଥିତି, ପରିବା ମାର୍କେଟର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମେ ଦେଖୁଥିଲେ ଚିତ୍ର।